ରାମଚନ୍ଦ୍ର ଯୋଉ 500 ବର୍ଷ ଗୋଟେ ଭଙ୍ଗା କୁଡ଼ିଆରେ ଥିଲେ, ଆମର ଯଶସ୍ୱୀ ତପସ୍ୱୀ ନରେନ୍ଦ୍ର ମୋଦିଙ୍କ ପରିଶ୍ରମରେ, ଲୋକମାନଙ୍କ ପଇସାରେ, ଲୋକମାନଙ୍କ ଡୋନେସନରେ ଭବ୍ୟ ଦିବ୍ୟ ଅଯୋଧ୍ୟାରେ ଯୋଉ ରାମ ମନ୍ଦିର ଅଛି, ଜାନୁଆରୀ ମାସରେ ଯେତେବେଳେ ଭାରତ ସାରା ରାମମୟ ଥିଲା, ଆଜି ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ମଧ୍ୟ ରାମମୟ ହେଇଛି।
ଦେଖିପାରୁଥିବେ ବର୍ତ୍ତମାନ ଜୁନାଗଡ଼ର ସ୍ଥିତି, ଜୁନାଗଡ଼ରେ କୋଉଭଳି ଭାବରେ ଜନସମର୍ଥନ ରହିଛି। ମନୋଜ ମେହେର ଯେତେବେଳେ ରହିଛନ୍ତି, ବର୍ତ୍ତମାନ ଜୁନାଗଡ଼ରେ କୋଉଭଳି ଭାବରେ ସ୍ଥିତି ରହିଛି, ସିଧାସଳଖ ମାଳବିକା କେଶରୀ ଦିଓ ଯିଏକି ସାଂସଦ ପ୍ରାର୍ଥିନୀ ମଧ୍ୟ ଉପସ୍ଥିତ ରହିଛନ୍ତି। ମନୋଜ ମେହେର ଏଭଳି ଜନସମର୍ଥନ, ପ୍ରତିକ୍ରିୟା ନେବା। ଆଜ୍ଞା, ଏଭଳି ଜନସମର୍ଥନ ବୋଧେ ଜୁନାଗଡ଼ରୁ ଆଗେ କେବେ ଦେଖାଯାଏନି।
ଜୁନାଗଡ଼ରେ ଭାରତ ସ୍ୱାଧୀନତା ଠାରୁ ଏଭଳି ଜନସମୁଦ୍ର 2024 ମସିହା ନିର୍ବାଚନ ପାଇଁ ଲୋକମାନେ ନିଜ ଉନ୍ମାଦ ଉଦ୍ଦୀପନା ନେଇ ଯେଉଁ 25 ବର୍ଷର ଗୋଟେ କୁଶାସନ, 10 ବର୍ଷର ଗୋଟେ ଭ୍ରଷ୍ଟାଚାରୀ ବିଧାୟକ ଅଛନ୍ତି, ତାର ବିରୁଦ୍ଧରେ ଏମାନେ ମୋର ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଗୋଟେ ସ୍ୱର ଉତ୍ତୋଳନ କରିଛନ୍ତି ଯେ ଦୁର୍ନୀତି, ଭ୍ରଷ୍ଟାଚାର, ଏମାନେ ଯେଉଁମାନେ ନାରୀ ନିର୍ଯାତନାରେ ସବୁବେଳେ ସଂଶ୍ଳିଷ୍ଟ ଅଛନ୍ତି, ତାକୁ ସଦା ହଟାଇ ଦେବା ପାଇଁ 2024 ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବେ।
ଯୁବକମାନେ ହାତ ଭିଡ଼ିଛନ୍ତି।
ଯୁବକମାନେ, ଯୁବ ସମାଜ ମାନେ ଆଜି 10 ବର୍ଷ ହେଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଯୁବକମାନେ ଦାଦନ ଯାଉଛନ୍ତି। ସେଇ ଦାଦନ ଯିବା ପ୍ରତିବାଦରେ ଆଜି ଯୁବକ ବନ୍ଧୁମାନେ ନିଜ ନିଜ ସ୍ୱଇଚ୍ଛାରେ ଆସି ମୋତେ ଆଜିର ଏଇ ମନୋନୟନ ପତ୍ର ସମ୍ମିଳନୀରେ ସାମିଲ ହେବା ପାଇଁ ନିଜେ ସ୍ୱଇଚ୍ଛାରେ ଆସିଛନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମର ନାରା ଲାଗୁଛି। ରାମଙ୍କ ନାଁରେ ନିର୍ବାଚନ ବୈତରଣୀ ପାର ହେବେ କି?
ପ୍ରଭୁ ଶ୍ରୀରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯୋଉ 500 ବର୍ଷ ଗୋଟେ ଭଙ୍ଗା କୁଡ଼ିଆରେ ଥିଲେ, ଆମର ଯଶସ୍ୱୀ ତପସ୍ୱୀ ନରେନ୍ଦ୍ର ମୋଦିଙ୍କ ପରିଶ୍ରମରେ, ଲୋକମାନଙ୍କ ପଇସାରେ, ଲୋକମାନଙ୍କ ଡୋନେସନରେ ଭବ୍ୟ ଦିବ୍ୟ ଅଯୋଧ୍ୟାରେ ଯୋଉ ରାମ ମନ୍ଦିର ଅଛି, ଜାନୁଆରୀ ମାସରେ।
ମାଲବିକା ସିଂହ ମଧ୍ୟ ଅଛନ୍ତି, ମାଲବିକା କେଶରୀ ଦିଓ ଯିଏକି ସାଂସଦ ପ୍ରାର୍ଥିନୀ ରହିଛନ୍ତି। ମ୍ୟାଡାମ, ମୋଦିଜୀ 400 ପାର ନାରା ଦଉଛନ୍ତି, ଯୁବକମାନେ ଆଜି ଆଗକୁ ଆସିଛନ୍ତି, ଜୟ ଶ୍ରୀରାମର ନାରା ଦଉଛନ୍ତି, କେତେ ସଫଳ ହେବେ ବୋଲି ଭାବୁଛନ୍ତି?
100% ସଫଳ ହେମୁ। ଆପଣ ନିଜେ ଦେଖି ପାରୁଛନ୍ କେନ୍ ହିସାବରେ ଲୋକ ବାହାରୁଛନ୍, ବିଜେପି ସଙ୍ଗେ ମିଶିଛନ୍, ସବୁ ବାଟେ ମିଶ୍ରଣ ହଉଛି। ଇ ଗୋଟେ ସଂକେତ ଦଉଛି କି ଲୋକମାନେ ଏବେ ବିଜେପି କେ ମୋଦି ସରକାର କେ ଚାହୁଁଛନ୍।
ଆଗରୁ କେବେ ସିଧାସଳଖ ଆପଣ ରାଜନୀତିକୁ ଆସିନଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ସିଧାସଳଖ ରାଜନୀତିକୁ ଆସୁଛନ୍ତି, ଲୋକଙ୍କ ସମର୍ଥନ କେମିତି ରହିବ?
ଖୁବ ସମର୍ଥନ ଅଛି ଆଜ୍ଞା, ହେଟା ଲାଗି ମିଶ୍ରଣ ହଉଛି, ହେଟା ଲୋକ ଲାଗି ଆଜି ଆପଣ ଇ ହିସାବରେ ଭିଡ଼ ଦେଖି ପାରୁଛନ୍। 100% ମନୋଜ ଆଜ୍ଞା ବି ଜିତବେ और ଆମନେ ବି ଜିତମୁ।
ଜୁନାଗଡ଼ରେ ଏଥର ମନୋଜ ମେହେରକୁ ନିର୍ବାଚିତ କରି ଏଥର ଯୋଉ ବିଧାୟକ ପ୍ରାର୍ଥୀ କରିବେ ବୋଲି ଭାବୁଛନ୍ତି କି?
100% ଜିତବେ ମନୋଜ ଆଜ୍ଞା, ଇଥର ଜରୁର ଜିତବେ, ମୁଇଁ ବି ଜିତବି और 7ଟା ଏମଏଲଏ।
କଳାହାଣ୍ଡିରେ କେମିତି ମାହୋଲ ରହୁଛି ମ୍ୟାଡାମ?
କଳାହାଣ୍ଡିରେ ମିଶ୍ରଣ ହଉଛି, ସବୁ ଲୋକ ବିଜେପି ବିଜେଡି ଛାଡ଼ି के କଂଗ୍ରେସ ଛାଡ଼ି के ବିଜେପି କେ ସାହାଯ୍ୟ କରୁଛନ୍ତି।
2019 ତୁଳନାରେ 2024ରେ କେତେ ଲୋକଙ୍କର ସମର୍ଥନ ରହିବ, କେତେ ବ୍ୟବଧାନରେ ଆପଣ ଏଥର ବିଜୟ ଲାଭ କରିବେ?
ଡବଲ ହିସାବରେ ସମର୍ଥନ ଅଛି और ଡବଲ ହିସାବରେ ଇଥର ଜିତମୁ। ମୋର ହିସାବରେ 7ଟା ଏମଏଲଏ और ଏମପି ସବୁ ଇଥର କଳାହାଣ୍ଡି ନୂଆପଡ଼ାରେ ବିଜେପି ଜିତମୁ।
ତେବେ ମାଲବିକା କେଶରୀ ଦେଓ ଦେଖିପାରୁଥିବେ ବର୍ତ୍ତମାନ ଯେଉଁଭଳି ଭାବେ ଏଠି ତାଙ୍କର ଜନସମର୍ଥନ ରହିଛି, ସିଧାସଳଖ ଏଠି କହିଛନ୍ତି ନିହାତି ଭାବରେ ବିଜୟ ଭାରତୀୟ ଜନତା ପାର୍ଟି ଏଥର ନିଶ୍ଚିତ ଭାବରେ ବିଜୟ ଲାଭ କରିବେ ଏବଂ ଏଥର ଜୁନାଗଡ଼ରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଯୋଉ ବିଧାୟକ ପ୍ରାର୍ଥୀ ରହିଛନ୍ତି ମନୋଜ ମେହେର, ନିଶ୍ଚିତ ଭାବରେ ଲୋକଙ୍କର ଜନସମର୍ଥନ ରହିବ ବୋଲି ଏଠି ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। କଳାହାଣ୍ଡି ଜୁନାଗଡ଼ରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।